ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଖାସ୍ତା ଠେକୁଆ। ଆପଣ ଯେଉଁ କପ୍ଟି ଦେଖେଇଲି, ସେଇ କପ୍ରେ 3 କପ୍ ଅଟା ନେଇଛି ଆଉ 1.5 କପ୍ ମୁଁ ସୁଜି ନେଇଛି। ଏବେ ମୁଁ ସେଥିରେ ଘିଅ ଦେବି। ଘିଅଟା ମୁଁ ସାମାନ୍ୟ ଉଷୁମ କରି ନେଇଛି, ସେଥିପାଇଁ ପୁରା ଗରମ ହେଇନି। ଏବେ ଆପଣ ଘିଅ ଦେବେ। ଘିଅର କୌଣସି ମେଜରମେଣ୍ଟ ନାହିଁ। ଆପଣ ସେତିକି ପର୍ଯ୍ୟନ୍ତ ଘିଅ ଦେବେ ଯେତେ ପର୍ଯ୍ୟନ୍ତ ତା'ର ପରଫେକ୍ଟ ମୟନଟା ହେଇନି। ଆପଣ କେମିତି ଜାଣିବେ ପରଫେକ୍ଟ ମୟନ ହେଲା କି ନାହିଁ? ଆପଣ ମିକ୍ସ କରିସାରିଲା ପରେ ହାତରେ ସେ ମୁଠା ହେଇଯିବ, ତ ଆପଣ ଜାଣିବେ। ଯେମିତି ଆମେ ସମୋସା ବନାଇଲେ ବେଳେ ତା'ର ମୟନଟା ଚେକ୍ କରେ, ବାସ୍ ସେମିତି ହିଁ ଆପଣ ଚେକ୍ କରିବେ। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ମୋତେ ଲାଗିଲା ଆଉ ଟିକେ ଘିଅ ଦରକାର, ତ ମୁଁ ଆଉ ଟିକେ ଘିଅ ଦେଲି। ତ ଧରି ନିଅନ୍ତୁ ଆପଣ ଏଠି ମୁଁ 5ରୁ 6 ସ୍ପୁନ୍ ଘିଅ ହିଁ ଦେଇଛି। ଆପଣ ଜମା ତେଲ ଦେବେନି। ତେଲ ଦେଲେ ଆପଣଙ୍କର ଠେକୁଆଟା ଭଲ ଖାସ୍ତା ହେବନି ଆଉ ଟେଷ୍ଟ ବି ଏତେ ଭଲ ଆସିବନି। ତ ଆପଣ ଘିଅ ହିଁ ଦେବେ। ଆପଣ ଏଠି ମୁଁ ଗୁଆ ଘିଅ ଦେଇଛି, ଆପଣ ଚାହିଁଲେ ଡାଲଡା ବି ଦେଇପାରିବେ। ଏବେ ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆପଣ ସୁଗାରର ପାଉଡ଼ର ଦେଇପାରିବେ କିମ୍ବା ସୁଗାର ହିଁ ଦେଇପାରିବେ। ଏମିତି ଦାନା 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 ସୁଗାର ଦେଲେ ବେଶୀ ଭଲ ଲାଗିବ, କାହିଁକି ନା ଟିକେ ମୋଟା ଚିନି ଦେବେ, ତାହେଲେ ପାଟିକୁ ଯେତେବେଳେ ଆପଣ ଛାଣି ସାରିଲା ପରେ ଖାଇବେ ତ ବହୁତ କ୍ରଞ୍ଚି ଲାଗିବ। ଦେଖନ୍ତୁ, ଏବେ ସୁଗାର ଦେଇଦେଲି। ସୁଗାର ଆପଣ ମିଠା ଅନୁସାରେ, ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, କମ୍ ବା ବେଶୀ, ସେଇ ହିସାବରେ ଦେଇଦେବେ। ଏବେ ଭଲ ଭାବରେ ତାକୁ ମକଚି କଚି ଆମେ ତାକୁ ମିକ୍ସ କରିଦେବା। ଏବେ ନଡ଼ିଆକୁ ମୁଁ କୋରିକି ରଖିଛି, ଗୋଟେ ଫାଳ ନଡ଼ିଆ, ବଡ଼ ଫାଳ ନଡ଼ିଆଟେ, ତାକୁ ଆମେ ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ପାଣି ଆପଣ ନଡ଼ିଆ ଭଲ ଭାବରେ, କାରଣ ନଡ଼ିଆରେ ବି ଟିକେ ପାଣି ଥାଏ ନା, ତ ଆପଣ କ'ଣ କରିବେ, ପାଣିଟା ଦେଖିକି ଦେବେ। ଆଉ ପାଣି ବହୁତ କମ୍ ଲାଗିବ, କାରଣ ଏଟା ଟିକେ ଟାଣ ଚକଟା ହେବ। ଦେଖନ୍ତୁ, ଏ ଭଲ ଭାବରେ ମୁଠା ବି ହେଇଯାଉଛି, ମୁଁ ଆପଣଙ୍କୁ ଦେଖାଉଛି, ଭାଙ୍ଗି ବି ଯାଉଛି। ଏଇ କପ୍ରେ ମୁଁ ପ୍ରାୟ କପେ ପାଣି ଦେଇଥିଲି, ବାସ୍ ଛୋଟ କପ୍ଟିବ। ତାପରେ ତାକୁ ଭଲ ଭାବରେ ଟାଣିକିନା ଚକଟି ଦେବା। ଚକଟିକି ଆଉ ତାକୁ କିଛି ରଖିବାର ବି ବେଶୀ ସମୟ ଆବଶ୍ୟକତା ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। 15 ମିନିଟ୍ ପାଖାପାଖି ଆପଣ ରଖିବେ ବାସ୍। ତାପରେ ଆମେ ଛୋଟ ଛୋଟ ଲୁଇ ବନେଇ ନେବା। ଲୁଇ ବନେଇକି ଗୋଲ ଗୋଲ କରି ତା ଭିତରେ ଠେକୁଆର ଆଖି ଥାଏ କି ନାହିଁ, ଆମେ ବାଦାମର ଆଖି ବନେଇଦେବା। ଏମିତି ସ୍ପୁନରେ ତାକୁ କାଟିଦେବା। ଯେହେତୁ ମୋ ପାଖରେ ଠେକୁଆ ଯେଉଁ ବନାନ୍ତି ତା ଛାଞ୍ଚଟା ନାହିଁ, ସେଥିପାଇଁ ମୁଁ ମୋର ଫର୍କ ସ୍ପୁନରେ ତାକୁ କାଟି ଦେଉଛି ଗୋଟେ ସେପ୍ ଦେବା ପାଇଁ। ଆପଣ ଚାହିଁଲେ ବିନା ସେପ୍ରେ ବି ବନେଇବେ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ତାପରେ ଦେଖନ୍ତୁ, ବାଦାମ ଦେଇଦେଲି। ଆପଣ ଯେମିତି ଚାହିଁବେ ଯଦି ବି ବାଦାମକୁ ଗୁଣ୍ଡ କରିକି ମିକ୍ସ କରିପାରିବେ, ଆଖି ନ ବନେଇବେ ଯଦି, ସେମିତି ବି ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ସବୁ ବନେଇକି ରଖିଦେବି। ପ୍ରଥମେ ପ୍ରଥମେ ଆପଣ ପୁରା ନା ବନେଇ ନେବେ, ବନେଇ ସାରିଲା ପରେ ଆରାମରେ ଯାଇକି ଛାଣି ନେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନେଇକି ଦେଖାଉଛି। ଆପଣ ବେଶୀ ମୋଟା ବନେଇବେନି କି ବେଶୀ ପତଳା ବନେଇବେନି। ଫୋକ୍ ସାହାଯ୍ୟରେ ସେଥିରେ କିଛି ସେପ୍ ଦେଇଦେବେ, ଗାର ଗାର କିଛି ବି ସେପ୍ ଦେଇଦେବେ। ତାପରେ ବାଦାମର ଗୋଟେ ଦେଇଦେଇକି ଆଖି ବନେଇଦେବେ। ତାର ଠେକୁଆଟା ଟିକେ ଠେକୁଆ ଭଳିଆ ଦେଖାଯିବା ଦରକାର ନା, ତ ବାଦାମ ଦେଇଦେବେ। ବାଦାମଟା ବି ଛାଣି ହେଇସାରିଲା ପରେ ଟିକେ ଟେଷ୍ଟି ବି ଲାଗିବ, ବଢ଼ିଆ ବଢ଼ିଆ। ଦେଖନ୍ତୁ, ମୁଁ ବନେଇଦେଲି। ଏବେ ମୁଁ ଫଟାଫଟ ସବୁ ବନେଇକି ଆପଣଙ୍କୁ ଦେଖ। ଏବେ ଦେଖନ୍ତୁ, ସବୁ ଠେକୁଆ ଗୁଡ଼ା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଛାଣିବା। କଡ଼େଇକୁ ମୁଁ ଆଗେ ତୁରା ଗ୍ୟାସ୍ରେ ବସେଇ ଦେଇଥିଲି, ସେଥିରେ ତେଲ ବି ଦେଇ ଦେଇଥିଲି। ଏବେ ତେଲ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଗୋଟେ ଛୋଟ ଲୁଇ ଦେଇ ଚେକ୍ କରିଦେଲି। ଏବେ ଦେଖନ୍ତୁ, ଠେକୁଆ ଗୁଡ଼ିକ ଦେଇଦେବା ଛାଣିବା ପାଇଁ। ଆପଣ ପ୍ରଥମେ 3 ବା 4ଟି ଠେକୁଆ ଦେବେ ଛାଣିବା ପାଇଁ। ତେଲରେ ଡୁବିକି ରହିବା ଦରକାର। ମୋର କଡ଼େଇଟି ବହୁତ ବଡ଼ ଅଛି, ସେଥିପାଇଁ ଆପଣଙ୍କୁ ତେଲ କମ୍ ଦେଖାଯାଉଥିବ, ବାକି ତେଲ ସଫିସିଏଣ୍ଟ ଅଛି। ଆପଣ ଆକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଛାଣିବେ। ପ୍ରଥମେ ଟିକେ ରହିଲା ପରେ ଧୀରେ କିନା ହାଲକା କିନା ଅଦର ସାଇଡ଼୍ ଟର୍ନ କରି ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବେ। ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଯାଇଛି ଠେକୁଆଟି, ପୁରା ପରଫେକ୍ଟ ଦେଖାଯାଉଛି, ଲାଲ ଲାଲ। ଏବେ ଆମେ ତାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେବା। ଆପଣ ଏଇଭଳି ସବୁଗୁଡ଼ିକ ଛାଣି ନେବେ। ତାପରେ ତାକୁ ଗରମ ଗରମ ଖାଇବେ ନାହିଁ, ଗରମ ଗରମ ଖାଇଲେ ଭଲ ଲାଗେନି। ଟିକେ ଥଣ୍ଡା ହେଲା ପରେ ଆପଣ ଖାଇବେ, ବଢ଼ିଆ କ୍ରିସ୍ପି ଲାଗିବ। ଦେଖନ୍ତୁ, ଆଉ କିଛି ଦେଇଦେଲି ମୁଁ ଏବେ ଛାଣିବା ପାଇଁ। ଆପଣ ଆକୁ ଆରାମରେ ଷ୍ଟୋର୍ କରିକି 2 ମାସ ରଖିପାରିବେ। କରିବା ବି ବହୁତ ସହଜ, ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ଆପଣ ଚିନି ବଦଳରେ ଗୁଡ଼ ଚାହିଁଲେ ବି ଦେଇପାରିବେ। ଚିନି ଦେଲେ ଟିକେ ଅଧିକା ସ୍ୱାଦ ଲାଗେ। ଦେଖନ୍ତୁ, ମୋର ଠେକୁଆ ଗୁଡ଼ିକ ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, thank you.